ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯେତେବେଳେ ଘରେ ପାଚିଲା କଦଳୀ ନଷ୍ଟ ହୋଇଯାଏ, ଆପଣମାନେ ତ ଫୋପାଡ଼ି ଦିଅନ୍ତି ନା? ମୁଁ ତାକୁ କମ୍ପୋଷ୍ଟ କରିକି କେମିତି ଫୁଲ ଗଛରେ ଦିଏ, ଚାଲନ୍ତୁ ମୁଁ ଆଜି ଦେଖେଇବି ଭିଡ଼ିଓଟି। ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ବାଲ୍ଟିଟେ ନେଇଯାଇଛି। ସେଥିରେ ମୁଁ 10 ଲିଟର ପାଣି ଦେଇଦେଇଛି। ଯେହେତୁ ଏଥିରେ 10 ଲିଟର ପାଣିରେ ମୁଁ 7 8ଟା କଦଳୀ ପକାଇ ଦେଇଛି ଆଉ କଦଳୀ ଚୋପା ବି ପକାଇଛି। ଦେଖନ୍ତୁ, ମୁଁ ଏବେ ଯେଉଁ କଦଳୀ ପାଣିଟାକୁ ଚକଟି ଦେଲି, କେମିତି ହେଇଯାଇଛି ପାଣିଟା। ଏଇଥିରେ କ'ଣ କରିବେ ନା, ଗୋଟିଏ ମଗ୍ ପାଣିରେ 10 ଲିଟର ସାଧା ପାଣି ମିଶାଇବେ। ଆଉ ଡାଇରେକ୍ଟ ଯଦି କଦଳୀ ପାଣି ଦେଇଦେବେ ଗଛରେ, ତାହେଲେ ଗଛଟା ନଷ୍ଟ କରିଦେଇଥାଏ। ଚାଲନ୍ତୁ, ଏବେ କଦଳୀ ପାଣି ଦେବା ଗଛରେ। ଯେହେତୁ କଦଳୀ ପାଣି ଗଛରେ ଦେଲେ ତ ଫୁଲ ବହୁତ ମାତ୍ରାରେ ଫୁଲ ଫୁଟିଥାଏ, ଶହ ଶହ ଫୁଲ ଫୁଟିଥାଏ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ଫୁଲ ଫୁଟିଛି। ଆଉ ଦେଖନ୍ତୁ, ଏଇଠି 10 12ଟା ଜରବରା ଗଛ ଲାଗିଛି। ଆଉ ଇଏ ଖରା, ବର୍ଷା, ଶୀତ ସବୁବେଳେ ଫୁଲ ଫୁଟିଥାଏ। ଏଇ ପାଣି ଆମେ ଦେଇଥାଉ ଗଛରେ। ଦେଖନ୍ତୁ କେତେ ଫୁଲ ଫୁଟିଛି। ଖରା ବର୍ଷା ସବୁବେଳେ ହେଇଥାଏ, ଫୁଲ ଫୁଟିଥାଏ। ଏଇ କନିଆରୀ ଗଛଟାକୁ ଦେଖନ୍ତୁ, ଏଇଠି କନିଆରୀ ଗଛରେ ମୁଁ ପାଣି ଦେଉଛି। ଦେଖ କେତେ କେତେ ଫୁଲ ଫୁଟିଛି, ଶହ ଶହ ଫୁଲ ଏଇ ଗଛରେ ଏମିତି ଆସେ ଫୁଲ, ଏମିତି ଫୁଟିଛି ଫୁଲ। ଗୋଲାପ ଗଛ। ଦେଖନ୍ତୁ, ଗୋଲାପ ଗଛ ବି କେମିତି ହେଇଛି କଦଳୀ ପାଣି ଦେଇକି। କେତେ ସାରା ଫୁଲ ହେଇଛି। ଚାଲନ୍ତୁ ଯିବା ରଜନୀଗନ୍ଧା ଦେଖିବା, କେତେ ହୃଷ୍ଟପୁଷ୍ଟ ଏଇ ଗଛଟା ହେଇଛି, କେତେ ଫୁଲ ବି ଫୁଟିଛି ପାଣି ଦେଇକି। ଏଇଠି ଦେଖ କେତେ ରଜନୀଗନ୍ଧା ଫୁଲ ଫୁଟିଛି, କେତେ ହୃଷ୍ଟପୁଷ୍ଟ ହେଇଛି କଦଳୀ ପାଣି ଦେଇକି। କେତେ ସୁନ୍ଦର ହେଇଛି ଗଛ। ଖାସ କରି ଖାଲି କଦଳୀ ପାଣି ଦେଇକି ଏ ଗଛ ଏମିତି ହେଇଛି। ଆପଣମାନେ ବି କଦଳୀକି ଏମିତି ନ ଫୋପାଡ଼ିକି ଏମିତି ପାଣିରେ ପକେଇକି ପାଣି ଯଦି ଦେବେ, ଗଛ ତ ବହୁତ ସୁନ୍ଦର ହେବ। କେତେ ମିନିଟ୍? ଏଠି ଦେଖନ୍ତୁ, ଏଇ ମନ୍ଦାର ଗଛଟା କେତେ ହୃଷ୍ଟପୁଷ୍ଟ ହେଇଛି। ଦେଖନ୍ତୁ, ଯେଡ଼ିକି ଗଛରେ ମନ୍ଦାର ଫୁଲ କଢ଼ ଆସିଛି। ଦେଖନ୍ତୁ, କଦଳୀ ପାଣି ଦେଇକି ଦେଖ କେଡ଼ିକି ଗଛରେ କେମିତି ହେଇଛି। ଦେଖନ୍ତୁ, ଏଇ ମନ୍ଦାର ଗଛରେ ବି କେତେ ଫୁଲ ଆସିଛି। ଦେଖନ୍ତୁ, ଖରା, ବର୍ଷା, ଶୀତ ତାକୁ ସବୁବେଳେ କଦଳୀ ପାଣି ଏମିତି ଦିଆହୁଏ। ଦେଖନ୍ତୁ କେତେ କଢ଼ ଆସିଛି। ଏମିତି କଲେ ଆପଣଙ୍କର ଶହେ ଶହ ଶହ ଫୁଲ ଆସିବ ଗଛରେ। ଆପଣମାନେ କଦଳୀକି ଏମିତି ନ ଫୋପାଡ଼ିକି ଏମିତି ପାଣିରେ ପକେଇକି ତାକୁ ଭଲସେ ଚକଟିକି ଏମିତି ଗଛରେ ଦେଲେ ପାଣି 1 ଲିଟର ଗୋଟେ ମଗ୍ରେ, ଗୋଟେ ମଗ୍ କଦଳୀ ପାଣିରେ 10 ଲିଟର ସାଧା ପାଣି ମିଶାଇକି ଏମିତି ଗଛରେ ଦେଲେ ଗଛରୁ ଶହ ଶହ ଫୁଲ ପାଇପାରିବେ ଆପଣ। ଏଠି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ କିଛି ବୁଝିପାରିନଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ବାଏ ବାଏ।